ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ହେଉଛି 4ଟା ବାଜିଗଲାଣି। ମୁଁ ଏବେ କୋଚିଂ ବାହାରିଲିଣି, କାହିଁକିନା ଆମର ଆଜି ଯେହେତୁ 4:30ରେ ଅଛି, ସେଥିପାଇଁ ଆମେ ବାହାରି ଯାଉଛି। ଆଉ ଆଜି ସକାଳେ ମାନେ ଆମେ ଯାଇଥିଲୁ ଗୋଟେ ଆମ ଗାଁ, ମାନେ ତୁମସିଂହା ପାଣିଖୋଲ ମନ୍ଦିର। ସେଇଟା ମୁଁ ଆଜି ଆପଣମାନଙ୍କୁ ସେ ଜାଗାଟା ଏତେ ସୁନ୍ଦର, ମାନେ ଗଲେ ବି ଆପଣମାନଙ୍କୁ ଆସିବାକୁ ବି ମନ ହେବନି। ମାନେ ତା ଚାରିପଟ ସୌନ୍ଦର୍ଯ୍ୟ ଏତେ, ମାନେ ଜଙ୍ଗଲ, ମାନେ ପାହାଡ଼, ମାନେ ଭରପୁର ହେଇକି ଅଛି, ମାନେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆଉ ସେ ମାନେ ଜାଗାଟାକୁ ଗଲେ ମନଟା ଯେମିତି ଟିକେ ମାନେ ପୁରା ଶାନ୍ତି ଟାଇପ୍ର ଲାଗୁଛି, ସେଇଭଳିଆ। ଆପଣମାନେ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତାପରେ ସେଠୁ ମନ୍ଦିରରେ ଆସିଲା ବେଳକୁ 11ଟା ହେଇଗଲା। 11ଟା ପରେ ଏଠୁ ଖାଇକି, ଏଠୁ ସବୁ ରୋଷେଇ କରି ଖାଇକି, ରୋଷେଇ ସାରିକି, ଏଠୁ ଲଞ୍ଚ ସରିଲା ପରେ, ଏଠୁ ଲଞ୍ଚ ସାରିକି, ଏଠୁ ସମସ୍ତେ ଏଠୁ ଖାଇସାରିଲା ପରେ, ଟିକେ ରେଷ୍ଟ ନେଲା ପରେ ଏବେ କୋଚିଂ ଗଲି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଆମ ଗାଁ ପାଣିଖୋଲକୁ ଯାଉଛୁ, ମାନେ ତୁମସିଂହା ପାଣିଖୋଲ। ଯେହେତୁ ସୋମବାର ରାମେଶ୍ୱର ଯିବାର ଥିଲା, ହେଲେ ଟିକେ ଭଲ ଲାଗିଲାନି ତ ସେଥିପାଇଁ ଆମେ ଯାଉଛୁ ପାଣିଖୋଲ ଦର୍ଶନ କରିକି ଯିବୁ ଭାରି। ଦେଖନ୍ତୁ, ଚାରିପଟ କେତେ ଜଙ୍ଗଲ। ଦେଖନ୍ତୁ, ଏମିତି ମାନେ ଜଙ୍ଗଲ ଦେଇକି 1 କିଲୋମିଟର ବୋଧେ କି 1.5 କିଲୋମିଟର ହବ ନୁହେଁ, ଭିତରକୁ ଆସିବାକୁ ପଡ଼ିବ। ଆମେ ପହଞ୍ଚିଗଲାଣି। ମାନେ ସୁନ୍ଦର ଚାରିପଟ। ଏବେ ପହଞ୍ଚିଗଲୁ। ଜୟ ଶିବ ଶମ୍ଭୁ। ଏବେ ଆମେ ଉପରକୁ ଯିବୁ। ଏପଟେ ସବୁ ମା ଘର ଏମିତି ହେଇଛି ରହିବା ପାଇଁ। ଏପଟେ ମାନେ ଯେମିତି କପିଳାସର ବାରବାଙ୍କ ଥାଏ, ଏଠି ସେମିତି। ଝିଅ ଗଲାଣି। ଝିଅ, ଚପଲ ରଖିକି ତଳେ ଏଇଠି ଆସ, ଚପଲ ରଖିବା। ହୁଁ। ସେଟା ବାହାର କରିଦିଅ। ହଁ, ହେଲା, ହଁ, ହେଲା ଆଜ୍ଞା। ହଁ।
ଉପରେ ପିଇସା ଅଛନ୍ତି, ଚଲ।
ଓହୋ, ପାହାଚରେ ଚଢ଼ିବା କେତେ କଷ୍ଟ। ଚାଲ ଚାଲ, ସେଇଆ ଆଉ ଅଳ୍ପ ପହଞ୍ଚିଯିବା। ଚାଲ ଚାଲ ଚାଲ। ମା ତାରିଣୀ ଅଛନ୍ତି, ଶିବ ବି ଅଛନ୍ତି। ଶିବ ମନ୍ଦିର ଏବେ ନୂଆ କିନେ ମାନେ ତିଆରି ହେଉଛି, ସମ୍ପୂର୍ଣ୍ଣ ହେଇନି। ସେ ଚାଲୁଛି କେମିତି କୁହ, ନହେଲେ କହିବ କାଖା। ବାବା ଆଇସ୍କ୍ରିମ୍ ଦେବ ଗଲେ। ଚାଲିକି ଯାଉଛି। ମୁଁ ଚାଲିପାରୁନି। ଚାଲ ଚାଲ ଚାଲ, ହେଇଗଲା।
ଆମ ଗାଁ ଲୋକ ସବୁ ସାହି ଲୋକ।
ଚାରିପଟ ଦୃଶ୍ୟ କେତେ ସୁନ୍ଦର, ପାହାଡ଼ ଜଙ୍ଗଲ ଚାରିପଟେ। ଦେଖନ୍ତୁ, ଯୋଉ ଦେଖାଯାଉଛି ନୂଆ ଶିବ ମନ୍ଦିର ତିଆରି ହେଇଛି। ଚାରିପଟ। ଏବେ ପୂଜା ସରିଲା, ଏବେ ଆମେ ଚାଲିଲୁ। ଆପଣମାନେ ଦେଖିଲେ ତ, ମାନେ ଚାରିପଟ ପୁରା ପାହାଡ଼ ପର୍ବତ, ମାନେ ଜଙ୍ଗଲରେ ପୁରା ପରିପୂର୍ଣ୍ଣ। ମାନେ କେତେ ସୁନ୍ଦର ଆଉ ଶାନ୍ତ ପରିବେଶ। ଏଠି ମାନେ ଆସିଲେ ବି ଆପଣମାନଙ୍କ ମନ ଶାନ୍ତି ଲାଗିବ, ମାନେ ବସିବାକୁ ବି କେତେ ସମୟ ଭଲ ଲାଗିବ, ଯେହେତୁ ଶାନ୍ତ ପରିବେଶ, ସୁନ୍ଦର ଜାଗା। ଆଉ ଏବେ ଆମେ ଯାଉଛୁ ଘରକୁ, ଦର୍ଶନ ସରିଲା। ଓ ତାତିଗଲା। ମୁଁ ଆଜି ଆପଣମାନଙ୍କ ସହ ଗୋଟେ ରେସିପି ବି ସେୟାର କରିଛି, ସେଇଟା ଆପଣମାନେ ଘରେ ଟ୍ରାଏ, ଆପଣଙ୍କ ସମସ୍ତଙ୍କ ଘରେ ଶାଗ ଥିବ। ଆଜିକାଲି ତ କିଛି କାଠ ଚୁଲି ନାହିଁ ନା, ଯେଉଁ ନିଆଁରେ ପୋଡ଼ିବାକୁ ପତ୍ରରେ ସୁବିଧା ହେଉନି। ସେମାନେ କେମିତି ମାନେ ଗ୍ୟାସ୍ରେ ଘରେ ମାନେ ଡେକ୍ଚିରେ ମାନେ ଶାଗକୁ ପୋଡ଼ିକି, ମାନେ କୁହନ୍ତି ତ ଶାଗ ପତ୍ର ପୋଡ଼ା, ଶାଗଟା ତ ବୋଧେ ପତ୍ର, ସେଇ ଶାଗ ପତ୍ର ପୋଡ଼ା କେମିତି କରିବେ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଗକୁ ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ନିଜେ ବି ଘରେ ବନେଇ ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି ସେଇଟା ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆଜି ଆପଣମାନଙ୍କୁ ଶାଗ, ମାନେ ଯେଉଁ ଶାଗଟା କେମିତି ପୋଡ଼ାଯାଏ ଡେକ୍ଚିରେ, ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଆମର ମାନେ କ'ଣ କହିବେ, ପତ୍ର ସବୁ ଶାଗ ସବୁ ତୋଳି ଆଣିବେ। ତାପରେ ମୁଁ ରସୁଣ କଞ୍ଚା ଲଙ୍କା ଛେଚି ଦେଇଛି, ଲୁଣ। ସେଥିରେ ମୁଁ ଏବେ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇକି ତାପରେ ଗ୍ୟାସ୍ରେ ବସେଇଦେବେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବେ, ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଏବେ ଗ୍ୟାସ୍ରେ ବସେଇଦେବେ। ବସେଇକି ତାକୁ ଘୋଡ଼େଇ ଦେବେ। ମାନେ ଗ୍ୟାସ୍ଟା ପୁରା ହାଇ ରଖିବେନି, ଟିକେ ମିଡ଼ିୟମ୍ ଲୋ ରଖିବେ। ତାର ଚାଲନ୍ତୁ ଦେଖିବା ଛତୁ କେମିତି ହେଲାଣି। ଏ ସରି, ଶାଗ, ଛତୁ ନୁହେଁ ତ, ଶାଗ ପୋଡ଼ା। ଦେଖନ୍ତୁ, ହେଇଗଲାଣି, ଦେଖୁଛନ୍ତି ତ? ସେ ପୁରା ରେଡ଼ି। ଦେଖାଉଛି ଆପଣ, ଖାଇବାକୁ ବି ବହୁତ ଟେଷ୍ଟି। ଏମିତି ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମାନେ ଆମ ମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା।